ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଲେଟର ସିରିଜ୍ ଉପରେ, ଠିକ୍ ଅଛି? ପ୍ରିଭିୟସ୍ କ୍ଲାସ୍ରେ ଆମେ ଏପି ଆଉ ଜିପି, ଠିକ୍ ଅଛି ପିଲାମାନେ, ଏପି ଆଉ ଜିପି ଆମେ କ୍ଲିୟର କରିଦେଇଥିଲେ, ଠିକ୍ ଅଛି? ଏରିଥମେଟିକ୍ ପ୍ରୋଗ୍ରେସନ୍ ଆଉ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ କ୍ଲିୟର ହେଇଯାଇଥିବେ ସମସ୍ତେ। ଯେଉଁମାନେ ବି ଦେଖିନାହାନ୍ତି, ସିମ୍ପଲି ଯାଇକି ଆମ ପ୍ଲେଲିଷ୍ଟକୁ ଚେକ୍ କରି ଦେଖିପାରିବେ ପିଲାମାନେ। ଆଉ ଯେଉଁମାନଙ୍କୁ ମୁଁ କହିଥିଲି ପ୍ରାକ୍ଟିସ୍ କରିବା ପାଇଁ, ଯଦି ସେମାନେ ପ୍ରାକ୍ଟିସ୍ କରିଥିବେ, ଭଲ ମାର୍କ ଆଣିବେ, ଠିକ୍ ଅଛି? ଆଉ ଯିଏ ତାକୁ ଅଣଦେଖା କରିଥିବେ, ସେ ନିଶ୍ଚୟ ହଇରାଣ ହେବେ, ପରେ ବୁଝିପାରିବେ। ଛାଡ଼ ସେ କଥା ଛାଡ଼, ଚାଲ ଆଜି ଆମେ ଆମର କ୍ଲାସଟିକୁ ଆରମ୍ଭ କରିଦେବା। ଆଜିର କ୍ଲାସରେ ଆମର ଯାହା ରହିଛି ଦେଖିବା, କ'ଣ ରହିଛି ନା ଲେଟର ସିରିଜ ଉପରେ, ଠିକ୍ ଅଛି? ଲେଟର ସିରିଜରେ ଆମେ ପଢ଼ିବା। ଦେଖ, ଲେଟର ସିରିଜ କ'ଣ ଆଗେ ବୁଝ, ଠିକ୍ ଅଛି? ଲେଟର ସିରିଜ କ'ଣ ନା ଗୋଟେ ସିରିଜ ଥିବ, ଠିକ୍ ଅଛି? ଗୋଟେ ସିରିଜ ଥିବ ଯୋଉଟା ଆମର କୋଉଥିରେ ଥିବ? ଲେଟରରେ ଥିବ, ଠିକ୍ ଅଛି? ଲେଟର ମିନ୍ସ କ'ଣ? ଲେଟର ମିନ୍ସ ସଂଖ୍ୟା କି? ସଂଖ୍ୟା ନୁହଁ। ଲେଟର ମାନେ କ'ଣ? ଆଲଫାବେଟିକ୍, ଠିକ୍ ଅଛି? ଆଲଫାବେଟିକ୍ ଥିବ, ଠିକ୍ ଅଛି? ଆଲଫାବେଟିକ୍ ABCD ଏଇଥିରେ ଥିବ, ସେଇଟା କ'ଣ ନା ଲେଟର ସିରିଜ। ଜାଣିପାରିଲ ସମସ୍ତେ? କ୍ଲିୟର ହେଲା? ଲେଟର କ'ଣ? ଲେଟର ଗୋଟେ ସିରିଜରେ ଥିବ ଆଉ, ଠିକ୍ ଅଛି? ସିରିଜ ମାନେ ଯେମିତି ପଦ ଛାଡ଼ି ପଦ, ବେଙ୍ଗ ଯେମିତି ଡିଆଁ ମାରେ, ସେମିତି ସେଇ ସିରିଜରେ ଥିବ। ପିଲାମାନେ, ଆଜିର କ୍ଲାସଟି ବହୁତ ଛୋଟ, ଶୀଘ୍ର ବି ସରିଯିବ, ଟେନସନ୍ ନେବା ନାହିଁ। ସମସ୍ତେ ଟିକେ ପେସେନ୍ସ ସହିତ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। In this series, only letters are available which follow a certain pattern throughout. ଆଚ୍ଛା, ମୁଁ ଯାହା କହିଥିଲି ଏଠି ସେ ସେୟା କହିଛି, କିଛି ଏକ୍ସଟ୍ରା ଜିନିଷ କହିନି, ଟିକେ ଇଂଲିଶରେ କହିଛି ଖାଲି, ଆଉ ଆମେ ତାକୁ ଓଡ଼ିଆରେ ଅନୁବାଦ କରି ଜାଣିଦେଲେ। ଆଉ ଏଇ ସିରିଜରେ କେବଳ କ'ଣ ନା ଲେଟର ଆଭେଲେବଲ୍ ଥିବ, କ୍ଲିୟର? ଆଉ କିଛି ଦରକାର ନାହିଁ। ବାକି ଟ୍ରିକ୍ ଫ୍ରିକ୍ ମୁଁ ସବୁ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି? କିଛି ଡାଉଟ୍ ଯେମିତି ନ ରହିବ। ଟିକେ ମୁଁ ଟିକେ ମାର୍କରଟାକୁ ଟିକେ ଛୋଟ କରିଦିଏ, ମାର୍କରଟା ବହୁତ ବଡ଼ ହେଇଯାଇଛି। ଜଷ୍ଟ ଏ ମିନିଟ୍, କ୍ଷମା ଚାହିଁବି ପିଲାମାନେ, ତମର ମୂଲ୍ୟବାନ ସମୟକୁ ନଷ୍ଟ କରିବାରୁ। ହେଇଗଲା। ଆଚ୍ଛା, ପୋଜିସନ୍ ଅଫ୍ ଲେଟର, ଏଇ ଜିନିଷକୁ ସମସ୍ତେ ମନେ ରଖିବ, ଠିକ୍ ଅଛି? ଏଇ ଜିନିଷକୁ ସମସ୍ତେ ମନେ ରଖିବା ଚେଷ୍ଟା କରିବ, ଠିକ୍ ଅଛି ପିଲାମାନେ? ଏଇ ଜିନିଷକୁ ସମସ୍ତେ ମନେ ରଖିବା ଚେଷ୍ଟା କରିବ। ଆଚ୍ଛା, ABCDEFGHIJKLM, ଠିକ୍ ଅଛି? 13ଟା ଲେଟର ଗଲା। ତାପରେ ଦେଖ, ଏନ୍ ଏଟା କୋଉଠୁ ଷ୍ଟାର୍ଟ ହେଲା? ଠିକ୍ ଆ ପରଠୁ ଷ୍ଟାର୍ଟ ହେଲା, ତା ଅପୋଜିସନ୍ ସାଇଡ୍ରୁ ଷ୍ଟାର୍ଟ ହେଲା। NOPQRSTUVXYZ, ସବୁ ପାଠ ଏଇଠି ଅଛି, ଠିକ୍ ଅଛି? ଯୋଉ ପିଲା ଧ୍ୟାନ ଦେଇ 100% କନସେନ୍ଟ୍ରେସନ୍ ସହିତ ଏଟାକୁ ଦେଖିନବ, ତାକୁ ଏଇ ଲେଟର ସିରିଜରେ କୌଣସି ପ୍ରକାର ଯେକୌଣସି କୋଶ୍ଚିନ୍ ଆସୁ, ମୁଁ ଗ୍ୟାରେଣ୍ଟି ମାରି କହିବି ସିଏ 100% ତାକୁ କରିଦେବ। ଦେଖ, ଏଠି ଟ୍ରିକ୍ କ'ଣ କହୁଛି ଦେଖ। ଏଇ ମ୍ୟାଥର ଟ୍ରିକ୍ ହେଲା ଯେ ଏ ଆମର କେତେ ନମ୍ବର ରହିଲା? 1 ନମ୍ବର। ବି ରହିଲା କେତେ? 2 ନମ୍ବର। ଏମିତି ଅପ୍ ଟୁ ଏମ୍ ରହିଲା କେତେ? 13 ନମ୍ବର। ସେମିତି ଏନ୍ ରହିଲା 14 ନମ୍ବର, ଓ ରହିଲା 15 ନମ୍ବର, ୱାଇ ରହିଲା 25 ନମ୍ବର, ଜେଡ୍ ରହିଲା 26 ନମ୍ବର। ବାକି ପିଲାମାନେ, ଏଠି କ'ଣ କହୁଛି ଦେଖ। କୋଶ୍ଚିନ୍ରେ ଆମର ଆସିଥିବ ରେଣ୍ଡମ୍ ଆସିଥିବ, ଠିକ୍ ଅଛି? ମନେ ରଖିଥାଅ, କୋଶ୍ଚିନ୍ରେ ରେଣ୍ଡମ୍ ମାନେ କ'ଣ ନା ଏପଟ ସେପଟ ଏଇ କୋଶ୍ଚିନ୍ଟା ଆସିଥିବ, ଠିକ୍ ଅଛି? କୋଶ୍ଚିନ୍ରେ ତମକୁ ଡାଇରେକ୍ଟ ଦେଇନଥିବ କି ABCD ଏ ଫର୍ମାଟ୍ରେ ଦେଇନଥିବ ତମକୁ। ବାକି କ'ଣ ନା ମନେ ରଖିବାର ଅଛି ରେଣ୍ଡମଲି, ଧର ଡି ପଡ଼ିଥିବ, ତାପରେ ପଡ଼ିଥିବ ଏସ୍ ପଡ଼ିଥିବ, ଠିକ୍ ଅଛି? ଏଇ ଜିନିଷକୁ ଯଦି ତମେ ମନେ ରଖିଦେବ, ଠିକ୍ ଅଛି? ଜାଣିଛ ନା, ମାନେ ଲେଟର କେଇଟା ଅଛି? 26ଟି ଅଛି। 26ଟି ଲେଟରକୁ କ'ଣ ତମେ ମନେ ରଖିପାରିବନି? ହଠାତ୍ ତାକୁ କହିପାରିବନି? ନିଶ୍ଚୟ ସମସ୍ତେ କହିଦେବ। ବାକି ଖାଲି ଏଇ ଜିନିଷକୁ ଟିକେ ମନେ ରଖିଦେବ, ତମକୁ ଆଉ କୌଣସି ପ୍ରକାର ଟ୍ରିକ୍ ଜାଣିବାର କିଛି ନାହିଁ। ବାକି ଖାଲି କୋଶ୍ଚିନ୍ ଦେଖିବ, ଜାଣିବ। ସାଇକୋଲୋଜି ଟ୍ରିକ୍ ଏଗୁଡ଼ା ସବୁ କୁହାଯାଏ, ଏଗୁଡ଼ାକୁ ଆଉ କିଛି କୁହାଯାଏନି। ଏଗୁଡ଼ା ମ୍ୟାଥ୍ ବୋଲି ବି ଏଗୁଡ଼ାକୁ ଧରାଯାଏନି, ଠିକ୍ ଅଛି ପିଲାମାନେ? ବୁଝିପାରିଲ? ଆଚ୍ଛା, ଯିବା ଏବେ ଡାଇରେକ୍ଟ କୋଉଠିକି ଆମେ ଯିବା। ଦେଖ, ଏଇ ଯୋଉ ଟ୍ରିକ୍ ସେଟ୍ ଦେଖୁନ କି ପିଲାମାନେ, କି କହିବ ସାର୍ ଏଗୁଡ଼ା କ'ଣ ଡିସ୍କସନ୍ କଲେନି? ଟ୍ରିକ୍ କିଛି ବୋଲି ମୁଁ କହିବିନି ଏଠି, କିଛି ବି ପଢ଼େଇକିନା ବେକାର ଟାଇମ୍ ୱେଷ୍ଟ କରିବାକୁ ତମର ଚାହିଁବିନି, ଠିକ୍ ଅଛି? ମୁଁ ଯାହା ଟ୍ରିକ୍ କହିବି ତାକୁ ଖାଲି କେୟାରଫୁଲି ଶୁଣିବ, ଠିକ୍ ଅଛି? ତାକୁ ଆପ୍ଲାଏ କରିବ, ଆନ୍ସର ଆରାମସେ କରିବ, ଠିକ୍ ଅଛି? ମୁଁ କହିଛି ସାଇକୋଲୋଜିକାଲ ଟ୍ରିକ୍ ଖାଲି ଏଗୁଡ଼ା, ଆଉ କିଛି ନାହିଁ। ଏଗୁଡ଼ା କିଛି ଟ୍ରିକ୍ ପଢ଼ିବା ବି କିଛି ଦରକାର ନାହିଁ। ଚାଲ ଯିବା, ଡାଇରେକ୍ଟ ଯିବା କୋଉଠିକି? ଡାଇରେକ୍ଟ ଆମର ଯିବା ଟେବୁଲ ହରିଆକୁ ସବୁ ଛାଡ଼, ଏକ୍ଜାମ୍ପଲ ଉପରକୁ ଡାଇରେକ୍ଟ ଆମେ ଆସିବା, ଠିକ୍ ଅଛି ପିଲାମାନେ? ଏକ୍ଜାମ୍ପଲ ଉପରକୁ ଡାଇରେକ୍ଟ ଆମେ ଆସିବା। ଏକ୍ଜାମ୍ପଲ ଆମର କ'ଣ ରହିଲା ପିଲାମାନେ? ଜଷ୍ଟ ଏ ମିନିଟ୍, ଠିକ୍ ଅଛି। ଏକ୍ଜାମ୍ପଲ ଆମର ପିଲାମାନେ ରହିଲା, ଦେଖ, solve the series JAF JEF JIF JOF। ପିଲାମାନେ, ଏଇଠି ତମେ ଗୋଟେ ଜିନିଷ ଜାଣିସାରିବନି, ଗୋଟେ ଜିନିଷ ଏଠି କମନ୍ ଅଛି। କମନ୍ କ'ଣ ଅଛି ପିଲାମାନେ? ଜେ ଏଫ୍ କମନ୍ ଅଛି, ଠିକ୍ ଅଛି? ଜେ ଏଫ୍ କମନ୍ ଅଛି, ସେକେଣ୍ଡରେ ବି ଜେ ଏଫ୍ କମନ୍ ଅଛି। ଏଇଟା ଗୋଟେ କ'ଣ ସିରିଜ ନା ନାହିଁ? ଦେଖ, ଏରିଥମେଟିକ୍ ପ୍ରୋଗ୍ରେସନରେ ବି ସେୟା ପଢୁନଥିଲ କି 1 3 5 7? ତାପରେ ତମେ ଜିଓମେଟ୍ରିକ୍ ପ୍ରୋଗ୍ରେସନରେ ପଢୁନଥିଲ କି 1 5 25, 125, ଏଗୁଡ଼ା ସବୁ ଏମିତି ପଢ଼ୁନଥିଲ ଜିପିରେ? ଠିକ୍ ଅଛି। ଏଗୁଡ଼ା ସବୁ କ'ଣ ଗୋଟେ ଲେଖା? ଏଗୁଡ଼ା ସବୁ ଗୋଟେ ଲେଖା ସିରିଜରେ ଥାନ୍ତି, ଠିକ୍ ଅଛି। ଗୋଟେ ସିରିଜରେ ଏମାନେ ଥାନ୍ତି, ଗୋଟେ ଧାଡ଼ିରେ ଥାନ୍ତି, ଠିକ୍ ଅଛି। ଯେମିତି ଏଠି ଧାଡ଼ିରେ ରହିଲେ, ଠିକ୍ ଅଛି। ଦେଖ, ଏଠି କମନ୍ କ'ଣ? ଜେ ଏଫ୍। ଜେ ଏଫ୍ କୁ ମାର ଗୋଲି, ଏମାନଙ୍କ ଭିତରେ ଆମ ରିଲେସନ୍ କିଛି ରହିବା ଦରକାର ନାହିଁ। ଜେ ଏଫ୍ ସବୁଠି ଅଛି। ଏଇ ଯୋଉ କୋଶ୍ଚିନ୍ ମାର୍କ ଜାଗାରେ ଯାହା ଆସିବ, ଜେ ଆଉ ଏଫ୍ କୁ ଆମେ ଲେଖିଦେବା। ଏଇ ଯୋଉ ମଝିରେ କ'ଣ ରହିବ, ସେଇଟାକୁ ଆମେ ଜାଣିବାର ଅଛି ତ ପିଲାମାନେ? କେମିତି ଜାଣିବା? ଦେଖ, ଏ ଇ I O. ଆଚ୍ଛା ପିଲାମାନେ, ଛୁଆବେଳେ ପଢ଼ି ପଢ଼ି ଆସ, ସ୍ୱରବର୍ଣ୍ଣ ଆମେ କେମିତି ଜାଣିବା? ଠିକ୍ ଅଛି। ଭାୱେଲ୍ସ କେଇଟା ଅଛି ଆମେ ଜାଣିବା ଇଂଲିଶ ଲେଟରରେ ତ କ'ଣ? A E I O U। ଆଚ୍ଛା, ଏ ଅଛି, ଇ ଅଛି, I ଅଛି, ଓ ଅଛି, you ବସେଇଦେବ। A E I O U। Answer କ'ଣ ହେଇଯିବ? J U F A। Trick କ'ଣ ଜାଣିପାରିଲ? ଦେଖିବ କୋଉ ଜିନିଷଟା ଚେଞ୍ଜେସ୍ ହେଇଛି, ଠିକ୍ ଅଛି। କୋଉଠୁକୁ କୋଉଠୁକୁ ଚେଞ୍ଜେସ୍ ହେଇଛି, ଠିକ୍ ଅଛି। ଚେଞ୍ଜେସ୍ କ'ଣ ହେଇଛି ଏଠି? ଜେ ଏଫ୍ ଭିତରେ କିଛି ଚେଞ୍ଜେସ୍ ହେଇଛି କି? ଏଠି ଜେ ଏଫ୍ ଅଛି, ସେକେଣ୍ଡରେ ବି ଜେ ଏଫ୍ ଅଛି, ଥାର୍ଡ ଟର୍ମରେ ବି ଜେ ଏଫ୍ ଅଛି, ଫୋର୍ଥରେ ବି ଅଛି ଜେ ଏଫ୍, ଫିଫ୍ଥରେ ବି ଜେ ଏଫ୍ ରହିବ କମ୍ପଲସରି। ଖାଲି ମଝିଟା ଚେଞ୍ଜ ହେବ ତ A E I O U, ଠିକ୍ ଅଛି। ଭାୱେଲ୍ସ, ଠିକ୍ ଅଛି। ଏଇ ଟ୍ରିକ୍ରେ ଏଇଟା ଦେଇଥିଲା। ମୁଁ କ'ଣ କହିଥିଲି? ଖାଲି ଟ୍ରିକ୍ ହେଲା ଏଇଆ, ବାକି ଖାଲି ତମେ ଜାଣିବ, ଠିକ୍ ଅଛି। କୋଶ୍ଚିନ୍ ଜାଣିବ। ଆନ୍ସର ହେଇଯିବ କ'ଣ? J U F, option C ଆଖି ବୁଜି କରେକ୍ଟ, ଠିକ୍ ଅଛି। 1 ମାର୍କ ରଖିଦେଲ ଏଇଠି। ଯଦି 2 ମାର୍କ ବି ଥିବ, 2 ମାର୍କ ବି ରଖିଦେବ, ଠିକ୍ ଅଛି। କୌଣସି ପ୍ରକାର ସନ୍ଦେହ ନାହିଁ। କ୍ଲିୟର ହେଇଗଲା ନା କିଛି କାହା ଡାଉଟ୍ ରହିଲା? ଯଦି ଡାଉଟ୍ ରହିଲା, ଟିକେ ପ୍ରିଭିୟସ୍ ଟିକେ ବ୍ୟାକ୍ ସ୍ପିକ୍ କରି ଦେଖିଦେବ, ଠିକ୍ ଅଛି। ଆଚ୍ଛା, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, solve the series W X C D U V E F A S T G H A Q R I J। ଆଚ୍ଛା ପିଲାମାନେ, ଏଇଠି ତମେ କ'ଣ ଦେଖିପାରୁଛ ନା ଦେଖ, ଦିଟା ଦିଟାକୁ ଗୋଟେ ପେୟାର କରିଦିଅ। ଡବ୍ଲ୍ୟୁ ଏସ୍ କୁ ଗୋଟେ ପେୟାର, ସି ଡି କୁ ଗୋଟେ ପେୟାର, ମାନେ ଗୋଟେ ଯୋଡ଼ା ସେମାନଙ୍କୁ କରିଦିଅ, ଠିକ୍ ଅଛି। ଆଚ୍ଛା, ଏଠି କ'ଣ? U V E F A S T G H Q R I J। ପିଲାମାନେ, ତାପରଟା କ'ଣ ହବ? ଦେଖ, ସି ଡି ଅଛି, ଦେନ୍ ଏଠି କ'ଣ ଆସିଲା? ଇ ଏଫ୍ ଆସିଲା, ତାପରେ ଜି ଏଚ୍ ଆସିଲା, ତାପରେ I J ଆସିଲା, ତାପରେ କ'ଣ ଆସିବ ପିଲାମାନେ? ଏଇଠି କ'ଣ ଆସିବ? C D E F G H I J K L ଆସିବନି ପିଲାମାନେ? ଆଚ୍ଛା, ଗୋଟେ ଆମେ ପାଇଗଲେ, ବାକି ଏପଟଟା ପାଇବା କ'ଣ? ଡବ୍ଲ୍ୟୁ ଏକ୍ସ, ତାପରେ ୟୁ ଭି। ଆରେ, ଡବ୍ଲ୍ୟୁ ଏକ୍ସ ୟୁ ଭି ଏମିତି କେମିତି? ଆଚ୍ଛା, ପ୍ରଥମ ସିରିଜଟାକୁ ଆମେ ଏମିତି ନେଲେ ନା ନାହିଁ? ମାନେ କ'ଣ ବଢ଼ି ବଢ଼ି ଚାଲିଛି କୋଉ ଆଡ଼କୁ? ଏ ଡିରେକ୍ସନରେ, ଠିକ୍ ଅଛି। ଏ ଡିରେକ୍ସନରେ ଦେଖ, ତଳଟା ଏଇ ଡିରେକ୍ସନରେ ବଢ଼ି ବଢ଼ି ଚାଲିଛି। ଆଚ୍ଛା, କେମିତି ଦେଖ, Q R S T U V W X, ଠିକ୍ ଅଛି। ତାପରେ କ'ଣ ହବ ପିଲାମାନେ? ତାପରେ କ'ଣ ହବ? ଡବ୍ଲ୍ୟୁ ଏକ୍ସ। ପିଲାମାନେ କୁହ, ଏଠି କ'ଣ ହବ? କ୍ୟୁ ଆର୍ ଅଛି, ଏସ୍ ଟି କି ଗଲା, ୟୁ ଭି କି ଗଲା, ଡବ୍ଲ୍ୟୁ ଏସ୍ କୁ ଗଲା, ୱାଇ ଜେଡ୍ ହେଲା। କିନ୍ତୁ ଦେଖ, ଏଠି ଆମେ କ'ଣ କରିବା? ଏଠି ଆମେ ଆଉ ଗୋଟେ ବାହାର କରିବା। ଦେଖ, ଏମିତି ବାହାର କରିବା, କାରଣ ଆମକୁ ସୂତ୍ର କ'ଣ କହୁଛି ନା ଏମିତି ଏ ଡିରେକ୍ସନରେ ଯିବାକୁ, ଠିକ୍ ଅଛି। ଏ ଡିରେକ୍ସନରେ ଆମେ ଗଲେ C D E F G H I J ପାଇଗଲେ। ସେମିତି ଏଠି ଯିବା, ଡବ୍ଲ୍ୟୁ ଏକ୍ସ ୟୁ ଭି, ମାନେ ଗୋଟେ ଗୋଟେ ମାଇନସ୍ ହେଇ ଚାଲିଛି। ଏଠି ଗୋଟେ ଗୋଟେ ପ୍ଲସ୍ ହେଇଯାଉଥିଲା, କିନ୍ତୁ ଏଠି ମାଇନସ୍ ହେଇ W X U V S T Q R, ତାପରଟା କ'ଣ ହବ? ଓ ପି ହବନି ପିଲାମାନେ? ବୁଝିପାରିଲ ନା କିଛି ଡାଉଟ୍ ରହିଲା? କ୍ଲିୟର? ଦେଖ, ଗୋଟେ ପ୍ଲସ୍ ହେଇକି ଯାଉଥିଲା ବେଳେ ଆଉ ଗୋଟେ କ'ଣ ମାଇନସ୍ ହେଇକି ଯାଉଛି, ବାସ୍ ଅନ୍ତର ହେଲା ଏତିକି। ସମସ୍ତେ ବୁଝିପାରିଥିବ ନା କିଛି ଡାଉଟ୍ ରହିଲା? କିଛି ଡାଉଟ୍ ରହିଲା? ଯଦି ଡାଉଟ୍ ରହିଲା, ଟିକେ ଭିଡ଼ିଓଟିକୁ ବ୍ୟାକ୍ କରି ଦେଖିପାରିବ, ଠିକ୍ ଅଛି। କିଛି ଆ ଦେହରେ କିଛି ମାର୍କ ଉଠେଇବା ପାଇଁ ଏଇ ଚାପ୍ଟର ଗୁଡ଼ିକ ବହୁତ ଇଜି ତମ ପାଇଁ, ଠିକ୍ ଅଛି। ବାକି ଖାଲି ଭିଡ଼ିଓଟିକୁ ଟିକେ କେୟାରଫୁଲି ଦେଖ, ମୁଁ ଯାହା ଯାହା କହୁଛି ତାକୁ ମାଇଣ୍ଡରେ ପୁରାଅ। ଆଚ୍ଛା, ଦେନ୍ ଦେଲା କ'ଣ? ଆଚ୍ଛା, କ୍ୱେଶ୍ଚିନ୍ ଦେଲା ଯେ in the word E M A S C U L A T E, ଏଇ ଯୋଉ ୱାର୍ଡଟା ଦେଲା, ଠିକ୍ ଅଛି, ଏଇ ଯୋଉ ୱାର୍ଡଟା ଦେଲା, ଠିକ୍ ଅଛି, let the place value of the letters according to English alphabets be written in the descending order, which number is fourth from the left end? ଦେଖ, କ୍ୱେଶ୍ଚିନ୍ କ'ଣ ବୁଝ। କ୍ୱେଶ୍ଚିନ୍ ଦେଲା ଏଇ ଯୋଉ ୱାର୍ଡଟା, ଠିକ୍ ଅଛି, ଏଇ ଯୋଉ ୱାର୍ଡଟାକୁ କ'ଣ ନା ଇଂଲିଶ ଆଲଫାବେଟ୍ ଦ୍ୱାରା, ଠିକ୍ ଅଛି, ଇଂଲିଶ ଆଲଫାବେଟ୍ ଦ୍ୱାରା କ'ଣ ହେଇଛି ନା ଲେଖା ହେଇଛି, ଠିକ୍ ଅଛି। ଆଚ୍ଛା, ଏଇ ଯୋଉ ଆଲଫାବେଟ୍ ଗୁଡ଼ା ଯୋଉ ଲେଖା ହେଇଛି, ଠିକ୍ ଅଛି, ଏଗୁଡ଼ାକୁ ଆମେ ସବୁ ଜାଣିଛେ ନା ନାହିଁ? ଇ କୁ ଆମେ କ'ଣ ଜାଣିଛେ ପିଲାମାନେ? ଦେଖ, ମୁଁ ଟିକେ ପୂର୍ବରୁ ତମକୁ କହିଥିଲି, ଯଦି ତମେ ଗୋଟେ ଜିନିଷକୁ ମନ ରଖିବାକୁ ଚାହିଁବ, ଆରାମସେ ମନେ ରହିଯିବ। ତମେ ଯଦି କହିବ ନାଇଁ ମୋର ମନ ରହିବନି, ମୋ ଦ୍ୱାରା ଏଗୁଡ଼ା ହବନି, ତାହେଲେ ହବନି, ଠିକ୍ ଅଛି। କିନ୍ତୁ ଯଦି ତମେ ଚାହିଁବ ସବୁ ହେଇପାରିବ, ଠିକ୍ ଅଛି। ଆମେ କେମିତି ମନେ ରଖିଥିଲୁ ଦେଖ, ଇ କେତେ? ଇ ହେଲା 5, ଠିକ୍ ଅଛି। ଏମ୍ ହେଲା କେତେ? ଏମ୍ ହେଲା 13। ସେମିତି ଏ ହେଲା କେତେ? ଏ ହେଲା 1। ଏସ୍ ସେମିତି କେତେ ନମ୍ବରରେ ଆଉଛି? ଦେଖ, ଏଇଠି ସବୁ ଲେଖା ହେଇଛି। ଇ ହେଲା କେତେ? 5 ନମ୍ବର। ଏମ୍ ହେଲା କେତେ? 13 ନମ୍ବର। ଏ ହେଲା କେତେ? 1 ନମ୍ବର। ଏସ୍ ହେଲା କେତେ? 19 ନମ୍ବର। ସି ହେଲା କେତେ? 3 ନମ୍ବର। You ହେଲା 21। ଏମିତି ଅପ୍ ଟୁ ସବୁ ଦେଇଦେଇଛି ଏଠି ନମ୍ବର, ଠିକ୍ ଅଛି। ଦେଖ, କୋଶ୍ଚିନ୍ ବୁଝ। ଏଇ ଯୋଉ ୱାର୍ଡକୁ ଇଂଲିଶ ଆଲଫାବେଟ୍ ଦ୍ୱାରା ଲେଖା ହେଇଛି, ସେଇ ଯୋଉ ତାକୁ ଯଦି ଆମେ କ'ଣ ନା ଯାହା ଯାହା ବି ଆସିବ, ଠିକ୍ ଅଛି। ଦେଖ, ଯୋଉଠି ଏଇ ଲେଟର ଇ ର ଧର 5 ଆସିଲା, ଠିକ୍ ଅଛି, 5 ଆସିଲା, ଏମ୍ ର କେତେ? 13 ଆସିଲା। ତ ଏଇ ସବୁ ଯୋଉ ସଂଖ୍ୟା ଗୁଡ଼ିକ ଆସିଲା, ସେଗୁଡ଼ାକୁ ଆମେ କ'ଣ ନା ବଡ଼ରୁ ସାନ କ୍ରମରେ ସଜାଇଲେ, ବଡ଼ରୁ ସାନ କ୍ରମରେ ସଜାଇଲେ, ଠିକ୍ ଅଛି, ବଡ଼ରୁ ସାନ କ୍ରମରେ ସଜାଇଲେ, ଠିକ୍ ଅଛି, କ'ଣ ଦେଇଛି? 4 ନମ୍ବର, ଠିକ୍ ଅଛି, ବାମ ପଟର 4 ନମ୍ବର, ଠିକ୍ ଅଛି, ବାମ ପଟର 4 ନମ୍ବରରେ କୋଉ ସଂଖ୍ୟାଟା ଆସିବ, ଠିକ୍ ଅଛି। ଆଚ୍ଛା, ଆମେ ଏଠି ସବୁ କ'ଣ ପାଇଗଲେ? ଦେଖ, ଏଠି ସବୁ ପାଇଗଲେ। ଜଷ୍ଟ ଏ ମିନିଟ୍ ପିଲାମାନେ। ଦେଖ, ଏଇଠୁ ଆମେ କ'ଣ ପାଇଗଲେ ନା ଏଇଠୁ ଆମେ ପାଇଗଲେ 5 ପାଇଗଲେ, 13 ପାଇଗଲେ, 1 ପାଇଗଲେ, 19 ପାଇଗଲେ, 3 ପାଇଗଲେ, 21, 12, 1, 20, 5 ପାଇଗଲେ, ଠିକ୍ ଅଛି। ଆକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। ବଡ଼ରୁ ସାନ କ୍ରମରେ ସଜାଇଲେ କ'ଣ ଫାଷ୍ଟ କେତେ ଆସିବ? 21 ଆସିବ, ତାପରେ 20 ଆସିବ, ତାପରେ 19 ଆସିବ, ତାପରେ 13 ଆସିବ, ତାପରେ 12 ଆସିବ, 5 ଆସିବ, 5 ଆସିବ, 3 ଆସିବ, 1 ଆସିବ, 1 ଆସିବ। ଆଚ୍ଛା ପିଲାମାନେ, କୋଶ୍ଚିନ୍ରେ କହିଥିଲା ବାମ ପଟରୁ 4 ନମ୍ବର ପ୍ଲେସ୍ରେ ଯୋଉଟା ଆସିବ ସେଇଟା ହବ ଆମ ଆନ୍ସର। କେତେ ଆସିଲା ଆମର? 13 ଆସିଲା। ତା ଆନ୍ସରଟି ଆମର କେତେ ହେଇଯିବ ପିଲାମାନେ? ଆନ୍ସରଟି ଆମର ହେଇଯିବ 13। କ୍ଲିଅର? ମୁଁ କହିଥିଲି କୋଶ୍ଚିନ୍ ପଢ଼ିବ ଖାଲି, ଆଉ କିଛି ନାହିଁ। କୋଶ୍ଚିନ୍ରେ ଦେଖ, ତିନିଟା ଜାଗାରେ ମୁଁ ଗୋଲ ବୁଲେଇ ଦେଲି, ତମେ ସମସ୍ତେ କ୍ଲିଅର ହେଇଗଲ। ତ ଭାବ, ତମେ ଯଦି ଟିକେ ପ୍ରାକ୍ଟିସ୍ କରିବ, ତମେ ତ ଆରାମସେ ଗୋଟିଏ ଖାଲି ଲାଇନ୍ ପଢ଼ୁ ପଢ଼ୁ ତମର ଆନ୍ସର ହେଇଯିବ ନା କ'ଣ କହିଲି ପିଲାମାନେ? ମୁଁ ଖାଲି ତିନିଟା ଜାଗାରେ ଏଇ ୱାର୍ଡଟାକୁ ଟାର୍ଗେଟ କଲି, ଦେନ୍ ଇଂଲିଶ ଆଲଫାବେଟ୍ ଦ୍ୱାରା ସଜା ହେଇଛି। ତାପରେ ଦେଖିଲି କୋଉଥିରେ ସଜା ହେଇଛି, କୋଉଥିରେ ସଜା ହବ ନା ଡିସେଣ୍ଡିଂ ଅର୍ଡରରେ, ମାନେ କ'ଣ ବଡ଼ରୁ ସାନ କ୍ରମରେ, ଆସେଣ୍ଡିଂ ପଡ଼ିଥିଲେ ସାନରୁ ବଡ଼ କ୍ରମରେ। ଆଚ୍ଛା, 4 number from the left end, ବାମ ପଟର 4 ନମ୍ବର ସଂଖ୍ୟାଟି କେତେ ହବ? ବାକି ଏତିକି ଜିନିଷକୁ ଖାଲି ପଏଣ୍ଟ ଆଉଟ୍ କରିଦେଲି, ଆନ୍ସର ଆରାମସେ ପାଇଗଲି। କ୍ଲିଅର? ଏବେ ଯିବା ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଯଦି ବୁଝିପାରୁନ, ଭିଡ଼ିଓଟିକୁ ଟିକେ ଆଉ ଟିକେ ବ୍ୟାକ୍ ସ୍କିପ୍ କରି ଦେଖିନେବ, ଠିକ୍ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ରହିଲା, if only each of the vowels in the word impose is changed। ଆଚ୍ଛା, ଏଇ ଯୋଉ ୱାର୍ଡଟା ଇମ୍ପୋଜ ରହିଲା, କ'ଣ ଦେଲା ନା ଭାୱେଲ୍ସ ଯୋଉଠି ଅଛି ଏଇ ଶବ୍ଦରେ, ଦେଖ, ଭାୱେଲ୍ସ ଯୋଉଠି ଅଛି, ଭାୱେଲ୍ସ ମାନେ କ'ଣ ସ୍ୱରବର୍ଣ୍ଣ ଯୋଉଠି ଅଛି, ସେଇ ଜାଗାକୁ ଆମେ ଚେଞ୍ଜ କଲେ ତାର ନେକ୍ସଟ ଲେଟରଟା ଲେଖିବା। ଧର ଏ ଅଛି ନା, ତା ନେକ୍ସଟ ଲେଟରକୁ ଆମେ ବି ଲେଖିବା। ଇ ଅଛି ନା, ତା ନେକ୍ସଟ ଲେଟରକୁ ଏଫ୍ ଲେଖିବା। ବାକି ଏମିତି ଲେଖିବା ହେଲା। ଲେଖି ସାରିଲା ପରେ English alphabet, then which of the following will be the fifth letter from the left hand? ଆଚ୍ଛା, ବାମ ପଟର, ଠିକ ଅଛି, 5 ନମ୍ବର ପ୍ଲେସ୍ରେ ଯୋଉ ୱାର୍ଡଟା ଆସିବ ସେଟା କ'ଣ ହବ? ଠିକ ଅଛି, ଦେଖିବା କ'ଣ ହବ। କ୍ଲିଅରଲି ବୁଝ, ଠିକ ଅଛି, କ୍ଲିଅରଲି ବୁଝ। ମୁଁ ଯାହା କହୁଛି 100% କ୍ଲିଅର ସହିତ କହୁଛି। ତମେ ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯାଅ। ଫଣ୍ଡାମେଣ୍ଟାଲ କ୍ଲିଅର ହେଲେ ତମ ପାଇଁ ବଢ଼ିଆ, ମୋ ପାଇଁ କିଛି ନାହିଁ। ମୋ ପାଇଁ ଖାଲି ତମେ ଯେତିକି ଭଲ ପାଇବା ଦେଉଛ ସେତିକି ହିଁ ଯଥେଷ୍ଟ, ଆଉ କିଛି ନୁହଁ। ଆଚ୍ଛା, ଇମ୍ପୋଜ, ଠିକ ଅଛି, ଇମ୍ପୋଜ ସିଏ କୋଶ୍ଚିନ୍ ଆମକୁ ଦେଇଛି ଯେ ଯୋଉଠି ଭାୱେଲ୍ସ ନାହିଁ, ଖାଲି ଆମେ ସେଇ ଜାଗାକୁ ତାର ନେକ୍ସଟ ଲେଟର ଲେଖିବା। ଆଇର ଅଛି, I ଜାଗାରେ ଆମେ କ'ଣ ଲେଖିବା? ଜେ ଲେଖିବା। ତା ପରଟା ଜେ ନୁହଁ କି? ଏମ୍ଟା ଗୋଟେ ଭାୱେଲ କି ନା? ସେମ୍ ଜାଗା ରହିବ। ପିଟା ଗୋଟେ ଭାୱେଲ କି ନା? ସେଇ ପି ରହିବ। ଓଟା ଭାୱେଲ୍ସ, ଓ ପରେ କ'ଣ ରହିବ? ପି ରହିବ, ଠିକ ଅଛି। ଦେନ୍ ଏସ୍ ଜାଗାରେ ସେଇ ଏସ୍ ରହିବ। ଇ ଜାଗାରେ ସେମିତି କ'ଣ ଇ ରହିବ। ପିଲାମାନେ ଦେଖ, ଆମକୁ କୋଶ୍ଚିନ୍ରେ କହିଥିଲା ଏଇ ଯୋଉ ଇମ୍ପୋଜ ୱାର୍ଡର, ଠିକ ଅଛି, ଭାୱେଲ୍ସ ମାନଙ୍କୁ ଚେଞ୍ଜ କରି ତାର ନେକ୍ସଟ ଲେଟର ଲେଖିଲେ, ଠିକ ଅଛି, ବାମ ପାର୍ଶ୍ୱର ଯୋଉ 4 ନମ୍ବର, ସରି, ବାମ ପାର୍ଶ୍ୱର ଯୋଉ 5 ନମ୍ବର ଲେଟରଟା ହବ ସେଟା କ'ଣ ହବ? ଠିକ ଅଛି, କୋଶ୍ଚିନ୍ ଏତିକି ଦେଇଥିଲା। ତ ଦେଖିବା, ବାମ ପଟର 5 ନମ୍ବର ଏଇଟା ଏସ୍। ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ ଏସ୍। ପିଲାମାନେ ସମସ୍ତେ କ୍ଲିଅର ହେଲ ନା? ଆଜିର କ୍ଲାସରେ କାହାର କିଛି ଡାଉଟ୍ ରହିଲା? ଯଦି ବି କିଛି ଡାଉଟ୍ ଥାଏ, ଭିଡ଼ିଓଟିକୁ ଆଉଥରେ ଟିକେ ଦେଖିଦେବ, କାରଣ ଭିଡ଼ିଓଟି ଆଜି ଟିକେ ସର୍ଟ ଅଛି, ଠିକ ଅଛି। ତମର ପାଇଁ ସର୍ଟ ଆଣୁଛି, କାରଣ ପେସେନ୍ସ ଲେଭେଲ ତମର କାହାର ରହୁନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ସେୟାର କରିବ, ଠିକ ଅଛି। ଆଉ ଭଲ କମେଣ୍ଟ କରିବ କି ସାର୍ ମୁଁ ବୁଝିପାରିଲି, କି ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ରହିଲା। ଯାହା ବି କିଛି ଡାଉଟ୍ ଥାଏ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଅ, ମୁଁ ତାକୁ ସୁଧାରିବାକୁ 100% ଚେଷ୍ଟା କରିବି। ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟିଏ କଥା ମୁଁ କହି ରଖିବି। ମ୍ୟାଥ୍, ଠିକ୍ ଅଛି, ମ୍ୟାଥଟାକୁ ତୁମେ ସବୁବେଳେ ପ୍ରାକ୍ଟିସ୍ କର। ମୁଁ ଏ କଥାକୁ ବାରମ୍ବାର କହିବାର କାରଣ ହେଉଛି, ପ୍ରାକ୍ଟିସ୍ କଲେ ହିଁ ସବୁ ଜିନିଷ ହେବ, ଠିକ୍ ଅଛି? ପ୍ରାକ୍ଟିସ୍ କଲେ ହିଁ ଗୋଟେ ପଙ୍ଗୁ ପାହାଡ଼ ଚଢ଼ିପାରିବ, ଠିକ୍ ଅଛି? ପ୍ରାକ୍ଟିସ୍, ଠିକ୍ ଅଛି? Only there are practice and mind set, ଠିକ୍ ଅଛି? ପିଲାମାନେ, ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରି ପ୍ରାକ୍ଟିସ୍ କରିଚାଲ ଏବେଠୁ। ସମୟ ବି ତମ ହାତରେ ବହୁତ ଅଛି, ଠିକ୍ ଅଛି? ବାକି ଯଦି ଆମ, ଠିକ୍ ଅଛି, ଯଦି ଆମର ଇନଫର୍ମେସନ୍ ପ୍ରଥମେ ପାଇବାକୁ ଚାହୁଁଛ, ତାହେଲେ ଆମେ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ଜଏନ୍ କର, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେସନାଲ୍ ଲାଗିବ କି ଆମ ପିଲାମାନଙ୍କୁ ସଠିକ୍ ପାଠପଢ଼ା ମିଳୁଛି, ଠିକ୍ ଅଛି? ଆଉ ଗୋଟେ କଥା କହି ରଖିବି ଯେ ସବୁବେଳେ ମ୍ୟାଥଟିକୁ ଘୋଷିବାକୁ ଚେଷ୍ଟା କରନି ଆଉ ମ୍ୟାଥ୍ ହେଉନି ବୋଲି ନିଜ ମାଇଣ୍ଡକୁ କୁହନି। ସବୁବେଳେ କୁହ ଯେ ଆମ୍ଭଳିଆ ଡିଗ୍ରୀ କ୍ଲାସ୍ ଓଡ଼ିଶା ଚ୍ୟାନେଲ୍ ଥାଉ ଥାଉ ଆମର କାହିଁ ମ୍ୟାଥ୍ ହେବନି, ଠିକ୍ ଅଛି? ଯେପର୍ଯ୍ୟନ୍ତ ରୂପେଶ ସାର୍ ଅଛନ୍ତି, ତ ଆମର ମ୍ୟାଥ୍ ହେବାର 100% ଗ୍ୟାରେଣ୍ଟି ମୁଁ ଦେଉଛି, ଠିକ୍ ଅଛି? ଆଉ ଗୋଟେ କଥା କହି ରଖିବି ଯେ ପିଲାମାନେ, ସମସ୍ତଙ୍କୁ ଅଲ୍ the best. ସମସ୍ତେ ପରୀକ୍ଷାରେ ଭଲ କରିବ ଯେଉଁମାନଙ୍କର ପରୀକ୍ଷା ରହୁଛି। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।